ଓଁ ସାଇ ରାମ। 31 ଅଧ୍ୟାୟ, ମୁକ୍ତିଦାନ। 1. ସନ୍ନ୍ୟାସୀ ବିଜୟାନନ୍ଦ। 2. ବାଲାରାମ ମାନକର। 3. ନୁଲକର। 4. ମେଘା। 5. ଗୋଟିଏ ବାଘ। ବାବାଙ୍କ ସମ୍ମୁଖରେ କେତୋଟି ଭକ୍ତ ଓ ଗୋଟିଏ ବାଘର ମୃତ୍ୟୁ ବିଷୟରେ ହେମାଡପନ୍ତ ଏହି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭ। ମୃତ୍ୟୁ ସମୟରେ ମନରେ ଯେଉଁ ଶେଷ ଇଚ୍ଛା ବା ଭାବନା ଜାଗେ, ସେଇଟିର ଭବିତବ୍ୟତା ବା ଭାଗ୍ୟ ନିର୍ମାଣ କରେ। ଭଗବାନ ଶ୍ରୀକୃଷ୍ଣ ଗୀତାର ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ନିଜର ଜୀବନରେ ଶେଷ ସମୟରେ ମୋତେ ଯେ ସ୍ମରଣ କରେ, ସେ ମୋତେ ହିଁ ପ୍ରାପ୍ତ ହୁଏ ଏବଂ ସେହି ସମୟରେ ସେ ଯେଉଁ ଦୃଶ୍ୟ ଦେଖେ, ତାହା ହିଁ ସେ ଲାଭ କରେ। ଏହା କେହି ହେଲେ ଶପଥ କରି କହିପାରିବେ ନାହିଁ ଯେ ସେହି ସମୟରେ ଆମ ମନରେ ଉତ୍ତମ ଭାବନା ରହିବ। ବରଂ ଏପରି ମନେ ହୁଏ ଯେ ମୃତ୍ୟୁ ଆଶଙ୍କା ହେବା ଜାଣି ନାନା କାରଣରୁ ଭୟଭୀତ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ମନକୁ କୌଣସି ଉତ୍ତମ ବିଚାରରେ ଲଗାଇ ରଖିବା ପାଇଁ ନିତ୍ୟ ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ। ସବୁ ସାଧୁସନ୍ଥ ହରିନାମ ଜପକୁ ଶ୍ରେଷ୍ଠ କହିଛନ୍ତି, ଯେପରିକି ମୃତ୍ୟୁ ସମୟରେ ଆମେ କୌଣସି ପାରିବାରିକ ସମସ୍ୟାର ଜଡ଼ିତ ହୋଇ ନ ରହୁ। ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ସନ୍ଥମାନଙ୍କର ଶରଣାପନ୍ନ ହେଲେ ସେମାନେ ଉଚିତ ପଥ ପ୍ରଦର୍ଶନ କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ। ଏ ବିଷୟରେ କିଛି ଉଦାହରଣ ସେମାନଙ୍କୁ ପ୍ରଦାନ କରାଯାଇଛି। 1. ବିଜୟାନନ୍ଦ। ଜଣେ ମାଦ୍ରାସ ନିବାସୀ ସନ୍ନ୍ୟାସୀ ବିଜୟାନନ୍ଦ ମାନସରୋବର ଯାତ୍ରାରେ ବାହାରିଲେ। ଯାତ୍ରାପଥରେ ସେ ବାବାଙ୍କ କୀର୍ତ୍ତିକଥା ଶୁଣି ଶିରିଡ଼ିକୁ ଆସିଲେ। ସେଠାରେ ହରିଦ୍ୱାରରେ ସୋମଦେବଜୀ ସ୍ୱାମୀଙ୍କ ସହିତ ତାଙ୍କର ଦେଖା ହୁଏ। ସ୍ୱାମୀଜୀଙ୍କ ମାନସରୋବର ଯାତ୍ରା ବିଷୟରେ ପ୍ରଶ୍ନ କରିବାରୁ ସେ କହିଲେ ଯେ ମାନସରୋବର ଗଙ୍ଗୋତ୍ରୀଠାରୁ ପ୍ରାୟ 500 ମାଇଲ ଉତ୍ତର ଦିଗରେ ପଡ଼େ। ଯାତ୍ରା ପଥରେ ଯେଉଁ ସବୁ ଅସୁବିଧା ଓ କଷ୍ଟକୁ ସମ୍ମୁଖୀନ ହେବାକୁ ପଡ଼େ, ସେ ବିଷୟ ମଧ୍ୟ ସେ କହିଥିଲେ। ବରଫାବୃତ ରାସ୍ତା, 50 କୋଶ ବ୍ୟାପୀ ଭାଷାର ଭିନ୍ନତା ଏବଂ ଭୁଟାନବାସୀଙ୍କର ସନ୍ଦିଗ୍ଧ ସ୍ୱଭାବ ଇତ୍ୟାଦି ନାନା ଅସୁବିଧା ଭୋଗ କରିବାକୁ ହୁଏ। ଏ କଥା ସବୁ ଶୁଣି ସନ୍ନ୍ୟାସୀଙ୍କ ମନ ଉଦାସ ହୋଇଗଲା ଏବଂ ସେ ମାନସରୋବର ଯାତ୍ରା କଥା ଛାଡ଼ିଦେଇ ମସଜିଦକୁ ଯାଇ ବାବାଙ୍କ ଶ୍ରୀ ଚରଣ ସ୍ପର୍ଶ କଲେ। କିନ୍ତୁ ବାବା ରାଗି ଉଠି କହିଲେ, "ଏହି ଅପଦାର୍ଥ ସନ୍ନ୍ୟାସକୁ ଏଠାରୁ ବାହାର କରିଦିଅ। ଏହାଙ୍କ ସଙ୍ଗ କରିବା ବୃଥା।" ସନ୍ନ୍ୟାସୀ ବାବାଙ୍କ ପ୍ରକୃତିର ବିଷୟରେ ଏକବାରେ ଅପରିଚିତ ଥିଲେ। ସେ ଖୁବ୍ ହତାଶ ହୋଇପଡ଼ିଲେ। ଗୋଟିଏ କୋଣରେ ମସଜିଦରେ ଚୁପଚାପ ବସି ଲୋକମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ। ସକାଳ ବେଳା ସାଇଁ ଦରବାରରେ ବହୁତ ଭିଡ଼। ବାବାଙ୍କର ଯଥାବିଧି ଅଭିଷେକ କରାଯାଉଥିଲା। କେହି ତାଙ୍କ ପାଦ ଧୋଇ ଦେଉଛି, କେହି ତାଙ୍କର ଚରଣାମୃତ ପାନ କରୁଛି ବା ଆଖିରେ ଲଗାଉଛି, କେହି କେହି ତାଙ୍କୁ ଚନ୍ଦନ ଓ ଅତର ଲଗାଇ ଦେଉଛନ୍ତି। ଜାତି ବର୍ଣ୍ଣର ପାର୍ଥକ୍ୟ ଭୁଲି ସମସ୍ତେ ବାବାଙ୍କର ସେବାରେ ମଗ୍ନ ଥିଲେ। ଯଦିଓ ବାବା ସନ୍ନ୍ୟାସୀଙ୍କ ଉପରେ ରାଗି ଯାଇଥିଲେ, ତେବେ ବି ସନ୍ନ୍ୟାସୀଙ୍କ ମନ ବାବାଙ୍କ ପ୍ରତି ପ୍ରୀତିରେ ଭରି ଉଠିଥିଲା। ତାଙ୍କର ସେହି ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହେଉନଥିଲା। ଏହାର 2 ଦିନ ପରେ ମାଦ୍ରାସରୁ ତାଙ୍କ ପାଖକୁ ଚିଠି ଆସିଲା, ତାଙ୍କ ମାଆଙ୍କର ଅବସ୍ଥା ଉଦ୍ବେଗଜନକ। ଏ ଖବର ପାଇ ସନ୍ନ୍ୟାସୀ ଖୁବ୍ ଉଦ୍ବିଗ୍ନ ହୋଇଉଠିଲେ ଏବଂ ତାଙ୍କର ମାଆଙ୍କୁ ଦେଖିବାର ପ୍ରଗାଢ଼ ଇଚ୍ଛା ଜାଗି ଉଠିଲା। କିନ୍ତୁ ବାବାଙ୍କର ଅନୁମତି ନ ନେଇ ସେ ବା କିପରି ଶିରିଡ଼ି ଛାଡ଼ିବେ? ତେଣୁ ସେ ହାତରେ ଚିଠି ନେଇ ବାବାଙ୍କ ପାଖକୁ ଗଲେ ଏବଂ ଘରକୁ ଫେରିଯିବା ପାଇଁ ଅନୁମତି ଚାହିଁଲେ। ତ୍ରିକାଳଦର୍ଶୀ ବାବା ତ ସମସ୍ତଙ୍କର ଭବିଷ୍ୟତ ଜାଣନ୍ତି। ସେ ସନ୍ନ୍ୟାସୀଙ୍କୁ କହିଲେ, "ମା ପ୍ରତି ଏତେ ମୋହ ଅଛି ତ ସନ୍ନ୍ୟାସ ଧାରଣ କରିବାର ଦରକାର କ'ଣ ଥିଲା? ମମତା ବା ମୋହ କ'ଣ କେବେ ଗୈରିକ ବସ୍ତ୍ରଧାରୀକୁ ଶୋଭା ପାଏ? ଯାଅ, ନିଜ ଜାଗାରେ ଚୁପଚାପ କିଛି ଦିନ ରହି ଶାନ୍ତିରେ ବିତାଅ। କିନ୍ତୁ ସାବଧାନ, ୱାଡ଼ାରେ ଅନେକ ଚୋର ଅଛନ୍ତି। ତେଣୁ କବାଟ ବନ୍ଦ କରି ସାବଧାନ ହୋଇ ରହିବ। ନହେଲେ ଚୋର ସବୁ ଚୋରି କରି ନେଇଯିବ। ଇହଲୌକିକ ଓ ପାରଲୌକିକ ସମସ୍ତ ପଦାର୍ଥର ମୋହ ତ୍ୟାଗ କରି ନିଜର କର୍ତ୍ତବ୍ୟ କର। ଯେ ଏ ଧରଣର ଆଚରଣ କରେ, ଶ୍ରୀହରିଙ୍କ ଶରଣାପନ୍ନ ହୁଏ, ସେ ସବୁ କଷ୍ଟରୁ ମୁକ୍ତ ହୋଇ ପରମାନନ୍ଦ ଲାଭ କରେ। ଯେ ପରମାତ୍ମାକୁ ପ୍ରେମ ଓ ଭକ୍ତି ସହକାରେ ଧ୍ୟାନ କରେ, ପରମାତ୍ମା ତାକୁ ଅବଶ୍ୟ ସାହାଯ୍ୟ କରିବେ। ପୂର୍ବଜନ୍ମ ଶୁଭ ସଂସ୍କାର ହେତୁ ତୁମେ ଏଠାରେ ଆସି ପହଞ୍ଚିଛ ଏବଂ ମୁଁ ଯାହା ଯାହା କହୁଛି, ତାହା ମନଧ୍ୟାନ ଦେଇ ଶୁଣ। ନିଜ ଜୀବନର ମୁଖ୍ୟ ଲକ୍ଷ୍ୟ ବିଷୟ ଚିନ୍ତା କର। କାମନା ଶୂନ୍ୟ ହୋଇ କାଲିଠାରୁ 3 ସପ୍ତାହ ବ୍ୟାପୀ ଭାଗବତ ପାଠ କର। ତାପରେ ଭଗବାନ ପ୍ରସନ୍ନ ହେବେ ଏବଂ ତୁମର ସବୁ ଦୁଃଖ ଦୂର କରିଦେବେ। ମାୟାର ଆବରଣ ଦୂର ହେଲେ ତୁମେ ଶାନ୍ତି ପାଇବ।" ତାଙ୍କର ଶେଷ ସମୟ ଆଶଙ୍କା ଜାଣି ବାବା ତାଙ୍କୁ ଏହି ଉପାୟଟି ବତାଇଦେଲେ। ଏହା ସହିତ ତାଙ୍କୁ ରାମବିଜୟ ଗ୍ରନ୍ଥ ପଢ଼ିବାକୁ ଆଦେଶ ଦେଲେ, ଯେଉଁଥିରେ ଯମରାଜ ବେଶୀ ଖୁସି ହୁଅନ୍ତି। ତା ପରଦିନ ସ୍ନାନାଦି ଅନ୍ୟାନ୍ୟ ଶୁଦ୍ଧିକାର୍ଯ୍ୟ ଶେଷ କରି ସନ୍ନ୍ୟାସୀ ଲେଣ୍ଡିବାଗରେ ଏକାନ୍ତ ସ୍ଥାନରେ ବସି ଭାଗବତ ପାଠ ଆରମ୍ଭ କଲେ। ଦ୍ୱିତୀୟ ଥର ପାଠ ଶେଷ କରିବା ପରେ ସେ ଖୁବ୍ କ୍ଳାନ୍ତ ହୋଇପଡ଼ିଲେ ଏବଂ ୱାଡ଼ାକୁ ଆସି 2 ଦିନ ବିଶ୍ରାମ କଲେ।
ତୃତୀୟ ଦିନ ବାବାଙ୍କ କୋଳରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ମୃତ ଶରୀର ଦର୍ଶନ କରିବା ପାଇଁ ବାବା ତାଙ୍କୁ ଗୋଟିଏ ଦିନ ରଖିଲେ। ତାପରେ ପୁଲିସ ଆସି ଯଥୋଚିତ ତଦନ୍ତ କରିବା ପରେ ମୃତ ଶରୀରକୁ ହଟେଇବା ପାଇଁ ଅନୁମତି ମିଳିଲା। ଯଥା ଉପଯୁକ୍ତ ସ୍ଥାନରେ ଆନୁଷ୍ଠାନିକ ଭାବରେ ତାଙ୍କ ମୃତ ଶରୀରକୁ ସମାଧିସ୍ଥ କରାଗଲା। ବାବା ଏହିପରି ସନ୍ନ୍ୟାସୀଙ୍କୁ ସାହାଯ୍ୟ କରି ତାଙ୍କୁ ସଦ୍ଗତି ପ୍ରଦାନ କଲେ। 2. ବାଲାରାମ ମାନକର। ବାଲାରାମ ମାନକର ନାମକ ଏକ ଗୃହସ୍ଥ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର ପତ୍ନୀ ବିୟୋଗ ହେବା ପରେ ସେ ଅତ୍ୟନ୍ତ ନିରାଶ ହୋଇ ଘର ସଂସାର ତ୍ୟାଗ କରି ଘର ସଂସାରର ଦାୟିତ୍ୱ ପୁତ୍ରକୁ ଅର୍ପଣ କରି ନିଜେ ଶିରିଡ଼ି ଆସି ବାବାଙ୍କ ନିକଟରେ ରହିବାକୁ ଲାଗିଲେ। ତାଙ୍କରି ଭକ୍ତି ଦେଖି ବାବା ତାଙ୍କର ଜୀବନର ଗତିକୁ ପରିବର୍ତ୍ତନ କରିବାକୁ ଚାହିଁଲେ। ତେଣୁ ବାବା ତାଙ୍କୁ 12ଟି ଟଙ୍କା ଦେଇ ସାତାରା ଜିଲ୍ଲାର ମଞ୍ଛିନ୍ଦରଗଡ଼ ଯାଇ ରହିବାକୁ କହିଲେ। ବାବାଙ୍କ ସାନ୍ନିଧ୍ୟ ଛାଡ଼ି ଅନ୍ୟତ୍ର କେଉଁଠି ଯାଇ ରହିବାକୁ ବାଲାରାମଙ୍କ ଆଦୌ ଇଚ୍ଛା ନଥିଲା। କିନ୍ତୁ ବାବା ତାଙ୍କୁ ବୁଝାଇ ଦେଇ କହିଲେ ଯେ ତୁମରି ମଙ୍ଗଳ ପାଇଁ ମୁଁ ତୁମରି ଏହି ସର୍ବୋତ୍ତମ ଉପାୟଟି କହୁଛି। ସେଠାକୁ ଯାଇ ଦିନକୁ 3 ଥର ପ୍ରଭୁଙ୍କ ଧ୍ୟାନ କର। ବାବାଙ୍କ କଥାରେ ବିଶ୍ୱାସ କରି ବାଲାରାମ ମଞ୍ଛିନ୍ଦରଗଡ଼କୁ ଗଲେ। ସେଠାରେ ମନୋହର ଦୃଶ୍ୟ, ଶୀତଳ ଜଳ ଏବଂ ସ୍ୱାସ୍ଥ୍ୟକାରକ ବାତାବରଣରେ ତାଙ୍କ ମନ ପ୍ରଫୁଲ୍ଲ ହୋଇଉଠିଲା। ବାବା ତାଙ୍କୁ ଯେଉଁ ବିଧିବିଧାନ କହିଥିଲେ, ସେହିପରି ସେ ପ୍ରଭୁଙ୍କ ଧ୍ୟାନ କରିବାକୁ ଆରମ୍ଭ କଲେ ଏବଂ କିଛି ଦିନ ପରେ ପ୍ରଭୁଙ୍କ ଦର୍ଶନ ଲାଭ କଲେ। ସେ ସମ୍ପୂର୍ଣ୍ଣ ଜାଗ୍ରତ ଥାଇ ପ୍ରଭୁଙ୍କ ଦର୍ଶନ ପାଇଥିଲେ। ପ୍ରଭୁଙ୍କ ଦର୍ଶନ ଲାଭ ପରେ ସେ ବାବାଙ୍କୁ ସେଠାକୁ ପଠାଇବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଲେ। ବାବା କହିଲେ, ଶିରିଡ଼ିରେ ତୁମ ମନରେ ନାନା ପ୍ରକାର ବିଚାରଧାରା ପ୍ରଭାବିତ ହେଉଥିଲା। ତେଣୁ ମୁଁ ତୁମକୁ ସେଠାକୁ ପଠାଇଲି, ଯାହାଦ୍ୱାରା ତୁମର ଚଞ୍ଚଳ ମନ ଶାନ୍ତ ହୋଇଯିବ। ତୁମର ଧାରଣା ଥିଲା ଯେ ମୁଁ ଶିରିଡ଼ିରେ ହିଁ ବିଦ୍ୟମାନ ଏବଂ 3.5 ହାତର ପଞ୍ଚତତ୍ତ୍ୱର ଗୋଟିଏ ପିତୁଳା ଛଡ଼ା ଆଉ କିଛି ନୁହେଁ। ଏଥର ମୋତେ ଦର୍ଶନ କରି ପରୀକ୍ଷା କରିନିଅ ଯେ ଯାହାକୁ ତୁମେ ଶିରିଡ଼ିରେ ବିରାଜମାନ ଦେଖିଥିଲ ଏବଂ ସେଠାରେ ଯାହାଙ୍କର ଦର୍ଶନ ତୁମେ ସେଠାରେ ଲାଭ କଲ, ଏ ଦୁଇଟି ଯାକ ଅଭିନ୍ନ କି ନା? ମାନକର ସେଠାରୁ ନିଜ ଘର ବାନ୍ଦ୍ରାକୁ ଫେରି ଆସିଲେ। ସେଇ ପୁନାଠାରୁ ଦାଦର ଟ୍ରେନରେ ଯିବାକୁ ଚାହିଁଲେ। ସେଥିପାଇଁ ଟିକେଟ କିଣିବାକୁ ଯାଇ ସେଠାରେ ଖୁବ୍ ଭିଡ଼ ଦେଖି ସେ ପୁଣି ଫେରି ଆସିଲେ। ଏହି ସମୟରେ ଜଣେ ଗ୍ରାମ ଲୋକ, ଯାହାର କାନ୍ଧରେ ଗୋଟିଏ କମ୍ବଳ ଆଉ ଲେଙ୍ଗୁଡ଼ିଟି ଛଡ଼ା ଆଉ କିଛି ହେଲେ ନଥିଲା, ସେ ମାନକରକୁ ଆସି ପଚାରିଲା, ଆପଣ କେଉଁଠାକୁ ଯାଉଛନ୍ତି? ମାନକର ଉତ୍ତର ଦେଲେ, ଦାଦର ଯିବା ଟିକେଟଟା ଆପଣ କିଣନ୍ତୁ। ଏଠାରେ ଗୋଟିଏ ଦରକାରୀ କାର୍ଯ୍ୟ ଥିବାରୁ ମୁଁ ଆଜି ଯାଇପାରୁନାହିଁ। ଟିକେଟ ପାଇ ମାନକର ଖୁବ୍ ଖୁସି ହେଲେ। ପକେଟରୁ ଟଙ୍କା ବାହାର କରୁ କରୁ ସେ ଲୋକଟି ଜନଗହଳି ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ମାନକର ସେ ଲୋକଟିକୁ ଅନେକ ଖୋଜାଖୋଜି କଲେ, କିନ୍ତୁ ତାହା ବ୍ୟର୍ଥ ହେଲା। ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ ମାନକର ସେହି ଲୋକଟିକୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଲୋକଟି ଆଉ ଫେରିଲା ନାହିଁ। ବଡ଼ ବିଚିତ୍ର ଭାବେ ଏହିପରି ମାନକର ଦ୍ୱିତୀୟ ଥର ପାଇଁ ବାବାଙ୍କ ଦର୍ଶନ ପାଇଥିଲେ। କିଛିଦିନ ନିଜ ଘରେ ରହିବା ପରେ ସେ ପୁଣି ଶିରିଡ଼ିକୁ ଆସିଲେ ଏବଂ ବାବାଙ୍କ ଶ୍ରୀଚରଣକୁ ଆଶ୍ରୟ କରି ଦିନ ଅତିବାହିତ କରିବାକୁ ଲାଗିଲେ। ବର୍ତ୍ତମାନ ସେ ସର୍ବଦା ବାବାଙ୍କ ଆଦେଶ ପାଳନ କରୁଛନ୍ତି। ଶେଷକୁ ଏହି ଭାଗ୍ୟବାନ ବ୍ୟକ୍ତି ବାବାଙ୍କ ସମ୍ମୁଖରେ ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରି ପ୍ରାଣତ୍ୟାଗ କରିଥିଲେ। 3. ତାନ୍ତିଆ ସାହେବ ନୁଲକର। ହେମାଡପନ୍ତ ତାନ୍ତିଆ ସାହେବ ନୁଲକରଙ୍କ ବିଷୟରେ କୌଣସି ବିବରଣୀ ଲେଖିନାହାନ୍ତି। 1909 ମସିହାରେ ଯେଉଁ ସମୟରେ ତାନ୍ତିଆ ସାହେବ ପଣ୍ଡରପୁରରେ ଉପନ୍ୟାୟାଧୀଶ ଥିଲେ, ସେହି ସମୟରେ ନାନା ସାହେବ ଚାନ୍ଦୋରକର ମଧ୍ୟ ସେଠାରେ ମାମଲଦାର ବା ତହସିଲଦାର ଥିଲେ। ଏ ଦୁଇ ଜଣ ପ୍ରାୟ ପରସ୍ପର ଦେଖା ସାକ୍ଷାତ ଓ ଗଳ୍ପ କରନ୍ତି। ତାନ୍ତିଆ ସାହେବଙ୍କର ସାଧୁସନ୍ଥଙ୍କ ଉପରେ ସେ ପ୍ରକାର ବିଶ୍ୱାସ ନଥିଲା, କିନ୍ତୁ ନାନା ସାହେବ ତାଙ୍କୁ ସାଇବାବାଙ୍କ ଲୀଳା ଶୁଣାନ୍ତି ଏବଂ ଥରେ ଥରେ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିବାକୁ ଅନୁରୋଧ କରନ୍ତି। ସେ ଦୁଇଟି ସର୍ତ୍ତରେ ଶିରିଡ଼ି ଯିବା ପାଇଁ ସମ୍ମତ ହେଲେ। 1. ଜଣେ ବ୍ରାହ୍ମଣ ରୋଷେଇଆ ପାଇବା ଦରକାର। 2. ଉପହାର ଦେବା ପାଇଁ ନାଗପୁରର ଭଲ କମଳା ଲେମ୍ବୁ ପାଇବା ଦରକାର। ଖୁବ୍ ଶୀଘ୍ର ତାଙ୍କରି ଦୁଇଟି ସର୍ତ୍ତ ପୂରଣ ହୋଇଗଲା। ନାନା ସାହେବଙ୍କ ନିକଟରୁ ଜଣେ ବ୍ରାହ୍ମଣ ଚାକିରି ଖୋଜିବାକୁ ଆସିଲା, ଯାହାକୁ ସେ ତାନ୍ତିଆ ସାହେବଙ୍କ ନିକଟକୁ ପଠାଇଦେଲେ। ସେହିପରି ଦ୍ୱିତୀୟ ସର୍ତ୍ତ ଅନୁଯାୟୀ ଗୋଟିଏ କମଳା ଲେମ୍ବୁର ପାର୍ସଲ ମଧ୍ୟ ଆସି ପହଞ୍ଚିଲା, କିନ୍ତୁ ତା ଉପରେ ପ୍ରେରକର ନାମ ଆଉ ଠିକଣା ଲେଖା ନଥିଲା। ସର୍ତ୍ତ ପୂରଣ ହେବା ପରେ ତାଙ୍କୁ ଶିରିଡ଼ି ଯିବାକୁ ପଡ଼ିଲା। ପ୍ରଥମେ ବାବା ତାଙ୍କ ଉପରେ ରାଗି ଉଠିଲେ। ଧୀରେ ଧୀରେ ଯେତେବେଳେ ତାନ୍ତିଆ ସାହେବଙ୍କ ବିଶ୍ୱାସ ଦୃଢ଼ ହେଲା ଯେ ବାବା ସତ୍ୟତଃ ଈଶ୍ୱରଙ୍କ ଅବତାର, ସେତେବେଳେ ସେ ବାବାଙ୍କ ଶରଣାପନ୍ନ ହେଲେ। ତା ପରଠାରୁ ଶେଷ ଜୀବନ ପର୍ଯ୍ୟନ୍ତ ସେ ସେହିଠାରେ ରହିଲେ। ତାଙ୍କରି ଅନ୍ତିମ ସମୟ ଉପସ୍ଥିତ ହେବା ଜାଣି ତାଙ୍କ ପାଖରେ ଧର୍ମଗ୍ରନ୍ଥ ପାଠ କରି ଶୁଣାଇ ଦିଆଗଲା। ଶେଷ ସମୟରେ ତାଙ୍କୁ ବାବାଙ୍କର ଚରଣାମୃତ ଦିଆଯାଇଥିଲା। ତାଙ୍କର ମୃତ୍ୟୁ ସମ୍ବାଦ ଶୁଣି ବାବା କହି ଉଠିଲେ, ଆରେ ତାନ୍ତିଆ ତ ଆଗରୁ ଚାଲିଗଲା, ତାର ଆଉ ପୁନର୍ଜନ୍ମ ହେବ ନାହିଁ। 4. ମେଘା। ମେଘାଙ୍କର ସମ୍ପର୍କରେ 28 ଅଧ୍ୟାୟରେ କୁହାଯାଇଛି। ମେଘାଙ୍କର ମୃତ ଶରୀର ସହିତ ସମସ୍ତ ଗ୍ରାମବାସୀ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ବାବା ମଧ୍ୟ ସେମାନଙ୍କ ସହିତ ଯାଇଥିଲେ ଏବଂ ମୃତ ଶରୀର ଉପରେ ଫୁଲ ବିଞ୍ଚିଥିଲେ। ଶବ ସଂସ୍କାର ପରେ ବାବାଙ୍କ ଆଖିରୁ ଲୋତକଧାରା ଝରିବା ଦେଖାଗଲା। ଜଣେ ସାଧାରଣ ମଣିଷ ଭଳି ତାଙ୍କର ହୃଦୟ ଦୁଃଖରେ ବିଦୀର୍ଣ୍ଣ ହେବାକୁ ଲାଗିଲା। ମୃତ ଶରୀରଟିକୁ ଫୁଲରେ ଢାଙ୍କିସାରି ସାଇବାବା ମୃତକର ଜଣେ ସମ୍ପର୍କୀୟ ଭଳି କାନ୍ଦି କାନ୍ଦି ମସଜିଦକୁ ଫେରି ଆସିଲେ। ସଦ୍ଗତି ପ୍ରଦାନ କରିବାରେ ଅନେକ ସନ୍ଥ ଦେଖିଛି, କିନ୍ତୁ ବାବାଙ୍କର ମହାନତା ଅଦ୍ୱିତୀୟ। ଏପରିକି ବାଘ ଭଳି ହିଂସ୍ର ପଶୁ ମଧ୍ୟ ନିଜର ସଦ୍ଗତି ପାଇଁ ବାବାଙ୍କ ଶ୍ରୀଚରଣକୁ ଆସିଥିଲା। ନିମ୍ନରେ ତାର ବିବରଣୀ ପ୍ରଦାନ କରାଗଲା। ବାବା ସମାଧିସ୍ଥ ହେବାର 7 ଦିନ ପୂର୍ବରୁ ଗୋଟିଏ ବିଚିତ୍ର ଘଟଣା ଘଟିଲା। ମସଜିଦର ସମ୍ମୁଖରେ ଗୋଟିଏ ଗୋରୁଗାଡ଼ି ଆସି ଠିଆ ହେଲା। ତା ଭିତରେ ଗୋଟିଏ ବାଘ ବନ୍ଧା ହୋଇଥିଲା। ତାର ଭୟଙ୍କର ମୁହଁଟା ଗାଡ଼ିର ପଛପଟକୁ ଥିଲା। ବାଘଟି କୌଣସି ଅଜ୍ଞାତ ଯନ୍ତ୍ରଣାରେ ଅସ୍ଥିର ହେଉଥିଲା। ବାଘର ମାଲିକ ତିନି ଜଣ ବ୍ୟକ୍ତି ଗୋଟିଏ ଗ୍ରାମରୁ ଅନ୍ୟ ଗୋଟିଏ ଗ୍ରାମକୁ ଯାଇ ସେହି ବାଘଟିକୁ ନଚାଇ ଖେଳାଇ ଯଥେଷ୍ଟ ଅର୍ଥ ଉପାର୍ଜନ କରନ୍ତି। ସେମାନଙ୍କର ତାହା ହିଁ ଥିଲା ଜୀବିକା। ସେମାନେ ବାଘଟିର ରୋଗ ଚିକିତ୍ସା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସବୁ ବ୍ୟର୍ଥ ହୋଇଥିଲା। ଶେଷକୁ କୌଣସି ସ୍ଥାନରୁ ବାବାଙ୍କ କୀର୍ତ୍ତି ବିଷୟ ଶୁଣି ସେମାନେ ବାଘଟିକୁ ନେଇ ସାଇଁ ଦରବାରକୁ ଆସିଲେ। ସେମାନେ ହାତରେ ଶିକୁଳି ଧରି ବାଘଟିକୁ ଗାଡ଼ିରୁ ବାହାର କରି ମସଜିଦର ଦରଜା ପାଖରେ ଠିଆ କରାଇଦେଲେ। ବାଘଟି ରୋଗାକ୍ରାନ୍ତ, କ୍ରୁଦ୍ଧ ଓ ଅସ୍ଥିର ଥିଲା। ସମସ୍ତେ ଭୟ ଓ ଆଶ୍ଚର୍ଯ୍ୟ ଦୃଷ୍ଟିରେ ତାକୁ ଦେଖୁଥିଲେ। ସେ ତିନି ଜଣ ବ୍ୟକ୍ତି ଭିତରକୁ ଯାଇ ବାବାଙ୍କୁ ସବୁ କଥା ଜଣାଇଲେ ଏବଂ ବାବାଙ୍କଠାରୁ ଅନୁମତି ନେଇ ବାଘଟିକୁ ବାବାଙ୍କ ସମ୍ମୁଖକୁ ନେଇ ଆସିଲେ। ସିଢ଼ି ପାଖରେ ହେବାକ୍ଷଣି ବାବାଙ୍କର ତେଜପୁଞ୍ଜ ସ୍ୱରୂପ ଦର୍ଶନ କରି ବାଘଟି ପଛକୁ ହଟିଯାଇ ମୁଣ୍ଡ ନୁଆଁଇ ଦେଲା। ଏହାପରେ ଦୁହିଁଙ୍କ ମଧ୍ୟରେ, ବାବା ଓ ବାଘ, ଦୃଷ୍ଟି ବିନିମୟ ହେବା ମାତ୍ରେ ବାଘଟି ସିଢ଼ି ଉପରକୁ ଚଢ଼ିଯାଇ ବାବାଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖିବାକୁ ଲାଗିଲା। ତିନିଥର ନିଜ ଲାଞ୍ଜକୁ ତଳେ ବାଡ଼େଇଲା ଏବଂ ସଙ୍ଗେ ସଙ୍ଗେ ପ୍ରାଣ ତ୍ୟାଗ କଲା। ତାଙ୍କୁ ମୃତ ଦେଖି ସେ ତିନି ଜଣ ବ୍ୟକ୍ତି ନିରାଶ ଓ ଦୁଃଖୀ ହେଲେ। କିଛି ସମୟ ପରେ ସେମାନଙ୍କୁ ବୋଧ ହେଲା ଯେ ପ୍ରାଣୀଟା ରୋଗଗ୍ରସ୍ତ ଥିଲା ଏବଂ ତାର ଆୟୁଷ ସରି ଆସିଥିଲା। ଯାହା ହେଉ, ତା ପାଇଁ ଏହା ଭଲ ହେଲା। ବାବାଙ୍କ ଭଳି ଜଣେ ସନ୍ଥଙ୍କ ପାଦରେ ସଦ୍ଗତି ପାଇଲା। ବାଘଟି ସେମାନଙ୍କ ନିକଟରେ ଋଣୀ ଥିଲା ଏବଂ ସେ ଋଣ ପରିଶୋଧ ହେବା ପରେ ସାଇଁ ଚରଣରେ ସଦ୍ଗତି ଲାଭ କଲା। ଯଦି କୌଣସି ପ୍ରାଣୀ ସନ୍ଥଙ୍କ ଚରଣରେ ମଥା ରଖି ପ୍ରାଣତ୍ୟାଗ କରେ, ତାହେଲେ ତାର ମୁକ୍ତି ଲାଭ ହୁଏ। ପୂର୍ବ ଜନ୍ମର ଶୁଭ ସଂସ୍କାର ଅଭାବରୁ ଏ ପ୍ରକାର ସୁନ୍ଦର ପରିସମାପ୍ତି ସତେ କି ଭଳି ସମ୍ଭବ ହୋଇପାରେ? ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭಂ ଭବତୁ।